ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ ମା ସମଲେଇଙ୍କର୍ ଦୟାରୁ। ଆଶା କରୁଛେଁ ଆପଣମାନେ ବି ଭଲରେ ଥାଉନ୍, ସୁସ୍ଥରେ ଥାଉନ୍, ଖୁସିରେ ଥାଉନ୍। ଆଉ ଦେଖୁନ୍, ଏଇଟା ନୂଆଖାଇ ଲାଗି ଏତେ କାମ, ପୁରା 4-5 ଦିନ ହେଲାନ ଫୁର୍ସତ ନେଇ। ଟିକେ ଟିକେ ସବୁ କାମ ଚାଲିଛି। ଏଇଟା ରନ୍ଧାଘର ସବୁ ବାସନ ଅଲିକିରି ବାସନ ଷ୍ଟାଣ୍ଡ ମାଜିଲି, ସବୁ ପୁରା ଚୌକି ଟେବୁଲ୍ ଧୁଆ, ଖଟ୍ ପିଢ଼ା ସବୁ ଧୁଆ ଧୁଇ, କନ୍ଥା ଖୋଲ ଖୋଲା ସବୁ କଚାକୁଚି, ପୁରା ସବୁ ସଫା ପୁରା ହେବା ଘରଟା। ଦେଖୁନ୍ ଏଇଟା। ତାର୍ ପରେ ସାରିଲି ଆଉ ମୁଡ଼୍ କାନ୍ ଧୋଇକରି ଗାଧେଇକରି ଆଇଲି, ପୂଜାପୂଜି କରିସାରିଲି। ଆଉ ବହୁତ ଟାଇମ୍ ହେଇଯାଇଥିଲାନ, କାଣା ବନାସି ବୋଲି ଭାବିଲି ଏଇଟା ମୁଇଁ। ଆଉ ବ୍ରେଡ଼୍ ଥିଲା, ସିଝାଲା ଆଲୁ ଥିଲା, ଦହି ବି ଥିଲା, ବୋଇଲେ ଏଇଟା ଯେନ୍ତା ଜଲ୍ଦି ଟିକେ ହେବା ହେନ୍ତା କର୍ମି ବୋଲିକରି ମୁଇଁ ଏଇଟା ଷ୍ଟାର୍ଟ କଲି। ଦେଖୁନ୍, ଏଇଟା ସିଝାଲା ଆଲୁରେ କଞ୍ଚା ପିଆଜ ଆଉ କଞ୍ଚା ପାତଲଘଣ୍ଟା, କଞ୍ଚା ମିର୍ଚା କୁଟକୁଟି କରି ଆଉ ମେର୍ସିଙ୍ଗା ପତର କୁଟକୁଟି କରି ଦେଇଦେଲି। ସେଥିରେ ନୁନ୍ ଟିକେ ଦେଇଦେଲି ଆଉ ଚିଟକି ଦେଇକରି ଏଥିରେ ଦେଖୁନ୍, ଏଇଟା ଗୋଟେ ବ୍ରେଡ଼୍ରେ ଗୋଟେ ପିସ୍ରେ ଏଇଟା ମୁଇଁ ଗାଈ ଘି ଲଗେଇ ଦଉଛେଁ। ଆଉ ଘରେ ବନାଲା ଗାଈ ଘି ବହୁତ ବଢ଼ିଆ ସେଣ୍ଟ ହଉଥିଲା। ଗାଈ ଘିଟା ବହୁତ ଭଲ୍ ଲାଗ୍ସି। ଆମେ ତ ଖାଏସୁଁ, ଆମେ ଦୁଇ ଜଣ ଖାଏସୁଁ, ହେଲେ କେତେ ଜଣଙ୍କୁ ପସନ୍ଦ ବି ନାଇଁ ଲାଗେ, ହେଲେ ଆମକୁ ବହୁତ ଭଲ୍ ଲାଗ୍ସି। ଗାଈ ଘିର ପରଟା ବି ଭଲ୍ ଲାଗ୍ସି। ଗରମ ରୁଟିରେ ବି ଲଗେଇକରି ଖାଇବ ବେଲେ ଦୁଇ ସାଇଡ଼୍ ବହୁତ ବଢ଼ିଆ ଲାଗ୍ସି। ଥଣ୍ଡା ଥୁଣ୍ଡି ହେଇଥିଲେ ଗରମ ଭାତରେ ଗାଈ ଘି ଦେଇକରି ତାର୍ ଉପରେ ଟିକେ ନୁନ୍ ଦେଇକରି ଗରମ ଗରମଟା ଖାଇଲେ ତଣ୍ଟି ଟୁଟା ଦରଦ ହଉଥିଲେ ବି ଛାଡ଼ି ଯାଏସି, ବଢ଼ିଆ ଲାଗ୍ସି। ଯେନ୍ମାନେ ଖାଉଛନ୍, ଯେନ୍ମାନଙ୍କୁ ପସନ୍ଦ ନାଇଁ, ସେମାନଙ୍କୁ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ଏଥିରେ ଖାଇବାର୍ ଲାଗି ମୁଇଁ ଦହି ଚଟନି ରେଡ଼ି କରିଛେଁ। ଏଥିରେ ଦହିରେ ମୁଇଁ ବିଟ୍ ନୁନ୍ ଟିକେ, ଚିନି ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଇଛେ ଆଉ ମେସିଙ୍ଗା ପତର ଟିକେ ଦେଇଛେ। ଆଉ ଚଟନିଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଏଇଟା ଦେଖୁନ୍, ପାରୁଟି ଗୋଟେ ସାଇଡ଼୍ ହେଇଗଲା, ଆଉ ଟିକେ ଆର ସାଇଡ଼୍ ଲାଲ କରିଦେମା। ଏଟାକେ ତେଲରେ ବେସନ ଦେଇକରି ତେଲରେ ଛାଣିଲେ ହେଇଗଲା ବ୍ରେଡ଼୍ ଚପ୍। ହେଲେ କେତେ ଛନାପନା ସବୁବେଲେ ଭଲ୍ ନାଇଁ ଲାଗେ, ମଝି ମଝି ଏନ୍ତା ବି ସେକାସୁକି ଜିନିଷ୍ ବି ଖାଇବାର୍ କଥା। ଏସିଡ଼୍ ହଉଛେ ବି, ଏଟା ବି ହେସି ଏସିଡ଼୍ ହେଲେ କମ୍ ହେସି, ଛାଣଲାଟା ଟିକେ ବେଶୀ ଏସିଡ଼୍ ହେସି। ରେଡ଼ି ହେଇଗଲା ମୋର୍, ଦେଖୁନ୍, ବ୍ରେଡ଼୍ର ଏଇଟା ଖାଇଦେମା ଦହି ସାଙ୍ଗେ। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆର ଦିନ ଏଇଟା ସବୁ ତ କାଚି କରି ରଖିଥିଲି ସବୁ ଚଉତି ଚଉତି। ଏଇଟା ଦେଖୁନ୍, ସବୁ ଏଇଟା ପର୍ଦା ମାନେ ଲଗେଇଦେଲି। ଯାହା ଥିଲା ଡବା ସବୁ ଧୁଆ ପୋଛା ହେଇଥିଲା, ସବୁ ସାଇଜ୍ କରି ଏଇଟା ଥୋଇଦେଲି। ହେନ୍ତେ ବି ମଝି ମଝି କରୁଛୁଁ, ହେଲେ ଇଆଡ଼େ ସମସ୍ତେ କରସନ୍ ବେଲେ ନାଇଁ କଲେ ବି ନିଜକୁ ଭଲ୍ ନାଇଁ ଲାଗେ। ଆଉ ତାପରେ ଆଗର୍ ଦିନ ଏଇଟା ମହାପୁରୁ ସବୁ ଜାଗା ବି ସଫା ତ ହେଇଥିଲା, ଫିର୍ ମହାପୁରୁମାନଙ୍କୁ ଟିକେ ଅଲଗେଇକରି ପୋଛି ପୁଛା ଧୋଇ। ଆଜିର ରନ୍ଧାବଢ଼ାରେ ଥିଲା ଭାତ, ଇଆଡ଼େ ହେଇଗଲାନ ଡାଲମା, ଆଉ ଏଇଟା କବଡି ବେସର ଆଉ ପାତଲଘଣ୍ଟା। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଯେନ୍ମାନେ କରି କରି ଖାଏସନ୍ ଜାନିଥିବେ, ଯେନ୍ମାନେ କରି କରି କେବେ ନେଇ ଖାଇ କରି ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗ୍ସି ଏଇଟା। ତାର୍ ପରେ ମୁଇଁ କଡି କୁଟା ଭାଜ୍ମି, ପୋଟଲ୍ ଭାଜ୍ମି। ଆଉ ଏଇଟା ତ ନୂଆଖାଇ ଲାଗି କବାର୍ କମ୍ କେତନି କେତେ ହେଇଯାଉଛେ, ଘେ ବି ଫୁର୍ସତ୍ ନି ହେବା, ହେଥିଲାଗି ଆଜି ବେଶୀ କିଛି ଆଇଟମ୍ ନାଇଁ କରିନ, ଏତ୍କିରେ ରନ୍ଧା ବଢ଼ା ମୋର୍ ରହେଲା। ରନ୍ଧାବଢ଼ାଟା ତ ହେଟା ଦେଖାଲି, ଭାତ, ଡାଲମା ଆଉ ବେସର, ପାତଲଘଣ୍ଟା କଡିର। ଇହାଦେ ଏଇଟା କକୁଡ଼ୋ ଆଉ ପୋଟଲ ବାହାର କରିଛେ, ଏଇଟା ଭାଜ୍ମି। ଆଗକେ ଦେଖେଇ ପାରମି କି ନାଇଁ, କାମ ଧାମ ତ ନୂଆଖାଇ ଲାଗି ଫୁର୍ସତ୍ ନି ହେବା, କାଲି ହେଇଗଲାନ, ଆଉ କେତେ କାମ ବାକି ଅଛି ତ ହେଥିଲାଗି ନାଇଁ ଦେଖେନି। ଏଇଟା ଫ୍ରିଜ୍ ଭିତରେ ବାହାର କରିକି ରଖିଛେଁ, ପଛେ ଗରମ ଗରମ ଭାଜ୍ମି।
ମୋର୍ ଭିଡ଼ିଓଟା କେନ୍ତା ଲାଗଲା? ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦେବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।